ହ୍ୟାଲୋ ଫ୍ରେଣ୍ଡସ୍, ସାଧାରଣ ଜ୍ଞାନର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମହାଭାରତ ସମ୍ବନ୍ଧୀୟ 15ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତାହେଲେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, କୌରବଙ୍କ ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଲା ହସ୍ତିନାପୁରମ। ହସ୍ତିନାପୁରମ କୌରବଙ୍କ ରାଜଧାନୀ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚକ୍ରବ୍ୟୁହର କଳା କିଏ ସୁଭଦ୍ରାଙ୍କ ଗର୍ଭରୁ ଶିଖିଥିଲେ? ଏହାର ଉତ୍ତର ହେଉଛି ଅଭିମନ୍ୟୁ। ଅଭିମନ୍ୟୁ ଚକ୍ରବ୍ୟୁହର କଳା ସୁଭଦ୍ରାଙ୍କ ଗର୍ଭରୁ ଶିଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ମହାଭାରତ ଯୁଦ୍ଧରେ ଅସ୍ତ୍ର ନ ଧରିବାକୁ ପ୍ରତିଜ୍ଞା କରିଥିଲେ? ଏହାର ଉତ୍ତର ହେଉଛି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଅସ୍ତ୍ର ନ ଧରିବାକୁ ପ୍ରତିଜ୍ଞା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ଏହାର ଉତ୍ତର ହେଲା 18 ଦିନ। 18 ଦିନ ଧରି ମହାଭାରତ ଯୁଦ୍ଧ ଲଗାତାର ଚାଲିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ କିଏ ଶରୀର ସହିତ ସ୍ୱର୍ଗରେ ପହଞ୍ଚିଥିଲେ? ଏହାର ଉତ୍ତର ହେଉଛି ଯୁଧିଷ୍ଠିର। ଯୁଧିଷ୍ଠିର ସିଏ ଜଣେ ହିଁ ଯାହାକି ଶରୀର ସହିତ ସ୍ୱର୍ଗରେ ପହଞ୍ଚିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରିୟ ଶିଷ୍ୟ ଥିଲେ? ଏହାର ଉତ୍ତର ହେଉଛି ଅର୍ଜୁନ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରିୟ ଶିଷ୍ୟ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ। ଆଉ ଯଦି ବି କେଉଁ ବି ଭିଡ଼ିଓର କେଉଁ ବି ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣା ଅଛି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ୱଜାରେ କିଏ ବିରାଜମାନ ଥିଲେ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଯେଉଁ ଧ୍ୱଜା ଥିଲା, ସେଇ ଧ୍ୱଜାରେ କିଏ ବିରାଜମାନ ଥିଲେ? ତେବେ ଏହାର ଉତ୍ତର ହେଉଛି ହନୁମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁଠି ହୋଇଥିଲା? ମାନେ ମହାଭାରତ ଯୁଦ୍ଧ କେଉଁ ଜାଗାରେ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି କୁରୁକ୍ଷେତ୍ର। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତାମହ ଭୀଷ୍ମଙ୍କ ପିଲାଦିନର ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ଦେବବ୍ରତ। ପିତାମହ ଭୀଷ୍ମଙ୍କୁ ପିଲାବେଳେ ଦେବବ୍ରତ ବୋଲି ଡକାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତାମହ ଭୀଷ୍ମଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଗଙ୍ଗା। ଗଙ୍ଗା ହେଉଛନ୍ତି ପିତାମହ ଭୀଷ୍ମଙ୍କ, ଯାହାକୁ ଗଙ୍ଗା ନଦୀ କୁହାଯାଏ, ଗଙ୍ଗା ନଦୀ ଯୋକି ଗଙ୍ଗା ମାତା ହେଉଛନ୍ତି ପିତାମହ ଭୀଷ୍ମଙ୍କ ମାତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଋଷି ଭରଦ୍ୱାଜ। ଋଷି ଭରଦ୍ୱାଜ ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତାମହ ଭୀଷ୍ମଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଶାନ୍ତନୁ, ଯାହାକି ରାଜା ଶାନ୍ତନୁ ହେଉଛନ୍ତି ପିତାମହ ଭୀଷ୍ମଙ୍କ ପିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, କିଏ ଗୁରୁ ଦକ୍ଷିଣାରେ ନିଜ ଆଙ୍ଗୁଠି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇଥିଲେ? ତେବେ ଏହାର ସଠିକ ଉତ୍ତର ହେଉଛି ଏକଲବ୍ୟ। ଏକଲବ୍ୟ, ଯିଏକି ନିଜର ଆଙ୍ଗୁଠି ଗୁରୁ ଦକ୍ଷିଣା ଭାବେ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦେଇ ଦେଇଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ ସରିଲା ପରେ ପିତାମହ ଭୀଷ୍ମ କେଉଁ ନଦୀ କୂଳରେ ଇଚ୍ଛା ମୃତ୍ୟୁ ନେଲେ? ପୁଣି ଥରେ କହି ରଖିବି ପ୍ରଶ୍ନ, ମହାଭାରତ ଯୁଦ୍ଧ ସରିଲା ପରେ ପିତାମହ ଭୀଷ୍ମ କେଉଁ ନଦୀ କୂଳରେ ଇଚ୍ଛା ମୃତ୍ୟୁ ନେଇଥିଲେ? ତେବେ ଏହାର ସଠିକ ଉତ୍ତର ହେଉଛି ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ମହାଭାରତ ଯୁଦ୍ଧ ସରିଗଲା ପରେ ପିତାମହ ଭୀଷ୍ମ ଗଙ୍ଗା ନଦୀ କୂଳରେ ନିଜର ଇଚ୍ଛା ମୃତ୍ୟୁ ନେଇଥିଲେ। ଫ୍ରେଣ୍ଡସ୍, ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭରତଙ୍କ ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ନନ୍ଦୀଗ୍ରାମ। ନନ୍ଦୀଗ୍ରାମ ଭରତଙ୍କ ରାଜଧାନୀ ଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜା ଜନକ କେଉଁଠି ରାଜୁତି କରୁଥିଲେ? ଏହାର ଉତ୍ତର ହେଲା ମିଥିଳା। ମିଥିଳାରେ ରାଜା ଜନକ ରାଜୁତି କରୁଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଶରଥଙ୍କ କନିଷ୍ଠ ପୁତ୍ର କିଏ ଥିଲେ? ଦଶରଥଙ୍କ କନିଷ୍ଠ ପୁତ୍ର ଶତ୍ରୁଘ୍ନ ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କ ପ୍ରଥମ ରାଣୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ମନ୍ଦୋଦରୀ। ମନ୍ଦୋଦରୀ ହେଉଛନ୍ତି ରାବଣଙ୍କ ପ୍ରଥମ ରାଣୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନ୍ଦୋଦରୀ କାହାର କନ୍ୟା ଥିଲେ? ଏହାର ସଠିକ ଉତ୍ତର ହେଉଛି ମାୟା। ମାୟାଙ୍କ କନ୍ୟା ଥିଲେ ମନ୍ଦୋଦରୀ।
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବି ଆମକୁ ଜଣାଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣଙ୍କୁ କେଉଁ କେଉଁ କୋଶ୍ଚିନ୍ର ଆନ୍ସର୍ ଜଣାଥିଲା। Thank you, bye bye.